ଜାପାନ କରାଟେ ଆସୋସିଏସନ୍ ଇଣ୍ଡିଆର ଅଷ୍ଟମ ଜାତୀୟ କରାଟେ ଚାମ୍ପିଅନସିପ୍ ଜିସିସି କ୍ଲବ ମୁମ୍ବାଇରେ ଜାନୁଆରୀ 6 ଓ 7 ତାରିଖ 2 ଦିନ ଧରି ଚାଲିଥିବା ବେଳେ ରବିବାର ଉଦଯାପିତ ହୋଇଛି। ଏଥିରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର ସନ୍ତୋଷ ମହାପାତ୍ର କୃତିତ୍ୱ ଅର୍ଜନ କରିଥିଲେ। ଓଡ଼ିଶାର 6 ଜଣିଆ ଦଳରେ ସନ୍ତୋଷ ମହାପାତ୍ର ଜେକେଏଆଇ ଓଡ଼ିଶା ମୁଖ୍ୟଙ୍କ ତତ୍ତ୍ୱାବଧାନରେ ଭାଗ ନେଇଥିଲେ। ଏଥିରେ ଓଡ଼ିଶା ଦଳ 2ଟି ଗୋଲ୍ଡ, 4ଟି ସିଲଭର ଓ 2ଟି ବ୍ରୋଞ୍ଜ ପଦକ ହାତେଇଛନ୍ତି। ସନ୍ତୋଷ ମହାପାତ୍ର ଗୋଟିଏ ଗୋଲ୍ଡ ଓ ଗୋଟିଏ ବ୍ରୋଞ୍ଜ, ଆଦିତ୍ୟ ସାମନ୍ତ 2ଟି ସିଲଭର, ରଶ୍ମି ରଞ୍ଜନ ଗୋଟିଏ ସିଲଭର, ଶ୍ରେୟାଂଶ ଦାସ ଗୋଟିଏ ଗୋଲ୍ଡ ଓ ଗୋଟିଏ ସିଲଭର ଏବଂ ଅଭିକ ନନ୍ଦ 2ଟି ବ୍ରୋଞ୍ଜ ପାଇଛନ୍ତି। ଚାମ୍ପିଅନସିପ୍ ଜାପାନର ସେନ୍ସାଇ କୁରିହାରା କାଜୁଆକି ଓ ଭାରତର ସେନ୍ସାଇ ମିଲେନ ତ୍ରିବେଦୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ସନ୍ତୋଷ ମହାପାତ୍ର ଚତୁର୍ଥ ଡିଗ୍ରୀ ବ୍ଲାକ୍ ବେଲ୍ଟ ଜାପାନ ପରୀକ୍ଷାରେ କୃତିତ୍ୱ ପାଇଥିବା ବେଳେ ଆଦିତ୍ୟ, ରଶ୍ମିରଞ୍ଜନ ଓ ଅଭିକ ପ୍ରଥମ ଡିଗ୍ରୀ ବ୍ଲାକ୍ ବେଲ୍ଟ ଜାପାନ ପରୀକ୍ଷାରେ କୃତିତ୍ୱ ପାଇଛନ୍ତି, ଯାହାକି ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର କଥା। ଏନେଇ ଶୁଭେଚ୍ଛାର ସୁଅ ଛୁଟିଛି ସେମାନଙ୍କୁ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମାଙ୍କଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।